ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ନା? ଆସନ୍ତୁ ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ତିଆରି କରିବା। ଆଜି ଆମେ ସୁଜି ଉପମା କରିକିରି ସେଇଥିରେ ବରା ତିଆରି କରିବା। ଆମେ ତ ବିରିରେ ବରା ଖାଇଛେ, କିନ୍ତୁ ସୁଜିରେ ଖାଇନା ନା। ଆସନ୍ତୁ ସୁଜିରେ ଆଜି ଟ୍ରାଏ କରିବା କେମିତି ହେଉଛି। 2 ସ୍ପୁନ୍ ତେଲ ପକାଇଦେବେ। ତାପରେ ଜିରା ସେଇଥିରେ ପକାଇଦେବେ। କଞ୍ଚା ଲଙ୍କା 2ଟା କାଟିକି ରଖିଥିବେ, ସେଇଟା ପକାଇଦେବେ। ବଡ଼ ବଡ଼ ପିଆଜ 2ଟା କାଟିକି ରଖିବେ, ସେଇଟା ବି ପକାଇଦେବେ। ଏସବୁକୁ ଅଳ୍ପ ଘାଣ୍ଟି ଦେବେ। ଏବେ ଘଣ୍ଟା ସରିଗଲା। ଘାଣ୍ଟି ସାରିଲା ପରେ ଏଥିରେ ଏବେ ଭୁର୍ସଙ୍ଗ ପତ୍ର ଅଳ୍ପ ଟିକେ ପକାଇବେ, ସେଇଟାକୁ ପୁଣି ଘାଣ୍ଟି ଦେବେ। ଏବେ ଆମର ଘଣ୍ଟା ସରିଲା। ଏଇଥିରେ ଏବେ ଆମେ 2 କପ୍ ଖଣ୍ଡେ ପାଣି ଦେଇଦେବା। ପାଣି ଦିଆ ବି ସରିଗଲା। ଏବେ ସୁଜିକୁ ଦେଖିକିରି ଆପଣଙ୍କର ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଲୁଣକୁ ଅଳ୍ପ ଘାଣ୍ଟି ଦେଇକିରି ଏବେ ଘୋଡ଼େଇ ଦେବେ। ଘୋଡ଼େଇବାର 15 ମିନିଟ୍ ପରେ ଫୁଟିଯିବ। ଘୋଡ଼ଣୀକୁ କାଢ଼ି ଦେଇକିରି ଏବେ ରଖିଥିବା 1 କପ୍ କଞ୍ଚା ସୁଜିକୁ ସେଥିରେ ପକାଇଦେବା। ପକାଇକିରି ଏବେ ଭଲସେ ଘାଣ୍ଟି ଦେବା। ସବୁଆଡ଼େ ଯେମିତି ଭଲ ଭାବେ ଭେଦିବ ପାଣିଟା, ସେମିତି ଘାଣ୍ଟି ଦେବା। ଘାଣ୍ଟିକି ଏବେ ପାଣି ପୁରା ଭେଦିଗଲା ସୁଜିରେ, ସେଟା ଭଲ ଭାବେ ଘଣ୍ଟା ଘଣ୍ଟି କରିକିରି ଏବେ ଥଣ୍ଡା ହେବା ପାଇଁ 15-20 ମିନିଟ୍ ଛାଡ଼ିଦେବା। ଯଦି ନ ମିଶିଥିବ, ହାତରେ ପୁଣି ଆପଣ ଟିକେ ଭଲ ଭାବରେ ମିଶାମିଶି କରିଦେବେ। କରିକିରି ଏବେ ବରା ସେପ୍ର ଆପଣ ବରା ତିଆରି କରିଦେବେ। ସୁଜିଟା ଆମର ଥଣ୍ଡା ହେଇଗଲା। ଥଣ୍ଡା ହେଇସାରିଲା ପରେ ଏସବୁ କରିବେ। ମୁଁ ଏବେ ବରା ସେପ୍ର ପ୍ରଥମେ କରିକି ରଖିଦେଲି। ତାପରେ ଏବେ ପ୍ୟାନ୍ରେ ତେଲ ନେବା। ତେଲ ଗରମ ହେଇଗଲା। ସେଇଥିରେ ଏବେ ଗୋଟିଏ ଗୋଟିଏ ପକେଇକିରି ଆମେ ଛାଣିବା। ଏଠି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଏବେ ଆମର ବରା ଗୁଡ଼ିକ ଠିକ୍ ଭାବେ ଛଣା ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସୁଜି ବରା। ରେସିପିଟିକୁ ନିଶ୍ଚୟ ଆପଣ ସେୟାର କରନ୍ତୁ, ଭୁଲିବେ ନାହିଁ। ଆଉ ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣା।